ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ବିଭାଗର ମିଳିତ ଚଢ଼ାଉରେ କାମାକ୍ଷାନଗର ଓ କଙ୍କଡ଼ାହାରର ବିଭିନ୍ନ ସ୍ଥାନରୁ ଚଢ଼ାଉ। 3 ଜଣ ଗିରଫ ସହ 150 ଲିଟର ଚୋରା ଦେଶୀ ମଦ ସହ ଗୋଟିଏ ଅଟୋ ଜବତ। କାମାକ୍ଷାନଗର ଜିରାମାଳି ଛକଠାରେ ଅଟୋ ଯୋଗେ ବାଲିକୁମା ଗ୍ରାମର ରୂପେନ୍ଦ୍ରନାଥ ସୋରେନ 150 ଲିଟର ଚୋରା ଦେଶୀ ମଦ ନେଇ ଯାଉଥିଲେ। ବିଶେଷ ସୂତ୍ରରୁ ଖବର ପାଇ ରୂପେନ୍ଦ୍ରକୁ ଗିରଫ କରିବା ସହ ମଦ ଓ ଅଟୋକୁ ଜବତ କରିଛି ଅବକାରୀ ବିଭାଗ। ସେହିପରି ବାଲିକୁମା ଗ୍ରାମର ବାସନ୍ତୀ ହାସନ୍ଦା ଚୋରା ମଦ ନେଇ ଚାଲି ଚାଲି ଯାଉଥିବା ବେଳେ କଙ୍କଡ଼ାହାଡ଼ ଥାନା ବାଟଗାଁ ଛକ ନିକଟରେ ଧରିଥିଲେ। ସମାନ ଢଙ୍ଗରେ ସେହି ବାଲିକୁମା ଗ୍ରାମର ଦାନକୀ ହାସନ୍ଦା ଚୋରା ମଦ ନେଇ ଯାଉଥିବା ବେଳେ କାମାକ୍ଷାନଗର ଥାନା ଭାଲମୁଣ୍ଡା ଛକ ନିକଟରେ କାବୁ କରିଥିଲା ବିଭାଗ। ତାଠାରୁ 25 ଲିଟର ଚୋରା ଦେଶୀ ମଦ ଜବତ କରି ଥାନାରେ ଅଟକ ରଖିଛି ଅବକାରୀ ବିଭାଗ। କାଲି ସମସ୍ତଙ୍କୁ ମେଡିକାଲ ଚେକଅପ୍ ପରେ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛି ବିଭାଗ। ଢେଙ୍କାନାଳ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉରେ କାମାକ୍ଷାନଗର ଓ ଆଇସି ସଞ୍ଜୀବ କୁମାର ଶର୍ମା, ପରଜଙ୍ଗ ଆଇସି ଆରତୀ ମିଶ୍ର, ଏସ୍ଏସ୍ଆଇ ବିଶ୍ୱରଞ୍ଜନ ନାଥ, କନେଷ୍ଟବଳ ଦେବବ୍ରତ ରାଉଳ, ପରାମଜ୍ୟୋତି ସିଂ, ହରିହର ସୋରେନ ଓ ଗୋଲାପ ସାହୁ ଉକ୍ତ ଚଢ଼ାଉରେ ସାମିଲ ଥିଲେ। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।